ସୁରେଶ ମହାପାତ୍ର, ସଭାପତି, କଟକ ନଗର କଂଗ୍ରେସ କମିଟି। କଟକ ସହରର ନାଳ ନର୍ଦ୍ଦମା ସ୍ୱେରେଜ ସିଷ୍ଟମକୁ ସୁଧାର ଆଣିବା ପାଇଁ ସରକାର ନିଷ୍ପତ୍ତି କ୍ରମେ କଟକରେ ଜାଇକା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କିନ୍ତୁ ଦୀର୍ଘ ବର୍ଷ ବିତି ଯାଇଥିଲେ ପରେ ମଧ୍ୟ ବର୍ତ୍ତମାନ ଜାଇକା କଟକ ସହରର ଜୀବନ ରେଖାକୁ ଅତିଷ୍ଠ କରିଦେଇଛି। ଲୋକମାନେ ପ୍ରତିଦିନ ଘରୁ ବାହାରିଲେ ଘରକୁ ଆଉ ଫେରିବେ କି ନ ଫେରିବେ ତାହା ଚିନ୍ତାରେ ପଡ଼ିଯାଉଛନ୍ତି। ବର୍ତ୍ତମାନ ଜାଇକା ଏପରି ଭାବରେ କଟକ ସହର ସାହିବସ୍ତି ରାସ୍ତାଘାଟକୁ କଳୁଷିତ କରିଛି, କଦର୍ଯ୍ୟ କରିଛି, ଯାହାକି ଆରଏନବି ମ୍ୟୁନିସିପାଲିଟି ପକ୍ଷରେ ମଧ୍ୟ ସମ୍ଭବ ହୋଇପାରୁନାହିଁ ତାକୁ ଠିକ୍ କରିବା ପାଇଁ। ତେଣୁ ବର୍ତ୍ତମାନ ଆମେ ସରକାର ପାଖରେ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରୁଛୁ, ଏ ଜାଇକା କାର୍ଯ୍ୟକ୍ରମ ତୁରନ୍ତ କଟକରେ ଶେଷ କରାଯାଉ, ନାଳ ନର୍ଦ୍ଦମା ସ୍ୱେରେଜକୁ ନିୟନ୍ତ୍ରଣକୁ ଅଣାଯାଉ ଏବଂ କଟକ ସହରରେ ଯେପରି ଭାବରେ ମ୍ୟାନହୋଲ ଖୋଲି ବହୁ ଲୋକ ମୃତାହତ ହେଲେଣି, ବର୍ତ୍ତମାନ ଜାଇକା ଦ୍ୱାରା କଟକ ସହରରେ ଅସଂଖ୍ୟ ଲୋକ ମୃତ୍ୟୁବରଣ ଆଜି ପର୍ଯ୍ୟନ୍ତ କରିସାରିଲେଣି। ତେଣୁ ବର୍ତ୍ତମାନ ଯଦି ଆଗକୁ ଏହିପରି ଭାବରେ କାର୍ଯ୍ୟ ଚାଲୁ ରହିବ, ନିଶ୍ଚିନ୍ତ ଭାବରେ ଲୋକ ମରିବା ଛଡା, ବିପଦକୁ ଡାକି ଆଣିବା ଛଡା ଆଉ କିଛି ହେବ ନାହିଁ। ତେଣୁ ଆମେ ଜିଲ୍ଲା ପ୍ରଶାସନ, କଟକ ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ଜାଇକା ସହିତ ଆଲୋଚନା କରି ତୁରନ୍ତ କଟକ ସହରରେ ଯୋଉ ଜାଇକା ଯନ୍ତ୍ରଣା ବର୍ତ୍ତମାନ ଲୋକମାନେ ଭୋଗୁଛନ୍ତି, ସେଥିରୁ ଲୋକମାନଙ୍କୁ ଉଦ୍ଧାର କରାଯାଉ। ନହେଲେ ଏହାଦ୍ୱାରା ଧନ ଜୀବନ ଅସୁରକ୍ଷିତ ରହିଛି କଟକ ସହରର, ଯାହାକି ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ବର୍ତ୍ତମାନ କଟକ ସହରରେ ଜାଇକା ଯନ୍ତ୍ରଣାକୁ ଯେପରି ଭାବରେ ଅନୁଭବ କରୁଛନ୍ତି, ବର୍ତ୍ତମାନ ପୂଜା ପାର୍ବଣ ଆସିଗଲାଣି, ପାର୍ବଣ ଋତୁ ଆରମ୍ଭ ହେଇଗଲାଣି। ଆଉ 2-3 ଦିନ ପରେ କଟକ ସହରର ବିଶ୍ୱ ପ୍ରସିଦ୍ଧ ଦଶହରା ଯାତ୍ରା ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କଟକ ସହର ରାସ୍ତାଘାଟ ମରାମତି ହୋଇନାହିଁ। ମୁଁ ମ୍ୟୁନିସିପାଲିଟିର ମେୟରଙ୍କୁ ଅନୁରୋଧ କରିବି, ଆରଏନବିର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି, ତୁରନ୍ତ ଯୁଦ୍ଧକାଳୀନ ଭିତରେ କଟକ ସହର ରାସ୍ତାଘାଟ ମରାମତି କରାଯାଉ, ଯାହାଦ୍ୱାରା କି କଟକ ସହର ଲୋକ ଏବଂ କଟକ ସହର ବାହାର ଲୋକ ଆସୁଥିବା ସମସ୍ତ ଯାତ୍ରୀ ସୁବିଧାରେ ମାଙ୍କୁ ଦର୍ଶନ କରିପାରିବେ।